ଆସନ୍ତାକାଲି ଏକାଠି ହେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର। ରେଭେନ୍ସାକୁ 150 ବର୍ଷ ପୂରିଥିବା ବେଳେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀଙ୍କର ସମାଗମ ହେଉଛି। ଏଥିପାଇଁ ରେଭେନ୍ସା ପରିସରରେ ଥିବା ମୁକ୍ତ ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ଏପର୍ଯ୍ୟନ୍ତ 300ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିସାରିଛନ୍ତି। କାଲି କାର୍ଯ୍ୟକ୍ରମ ସ୍ଥଳରେ ମଧ୍ୟ ଛାତ୍ରଛାତ୍ରୀ ଯୋଗଦେଇ ପଞ୍ଜୀକରଣ କରିପାରିବେ। ରେଭେନ୍ସାରେ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ବିରଳ କୃତିତ୍ୱର ଅଧିକାରୀ ହୋଇପାରିଛନ୍ତି। ତେଣୁ କାଲିର କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 150 ଜଣଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ବନ୍ଧୁ ମିଳନରେ ପୁରାତନ ଛାତ୍ର ସଂଘ କିଛି ବିଶେଷ କାର୍ଯ୍ୟକ୍ରମ ହାତକୁ ନେବ ବୋଲି କହିଛନ୍ତି ରେଭେନ୍ସା ପୁରାତନ ଛାତ୍ର ସଂଘର ସଭାପତି ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
Anybody in Ravenshaw College is somebody in Odisha. ଓଡ଼ିଶାର ବିବିଧ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିମାନେ ଏଇଠି ତାଙ୍କର ଶିକ୍ଷା ଏବଂ ଦୀକ୍ଷା ଲାଭ କରିଥିଲେ ଏବଂ ସେଇ ଶିକ୍ଷାକୁ ପୁଞ୍ଜି କରି ସେମାନେ ଅନେକ କିଛି ସଫଳ କାହାଣୀ ରଚନା କରିଛନ୍ତି।
ସେ ସମୟର ଶିକ୍ଷକମାନଙ୍କର ଯେଉଁ ପ୍ରକାର ପ୍ରେରଣା ଏବଂ ତାଙ୍କର ଯେଉଁ ଏକନିଷ୍ଠ ସାଧନା ଥିଲା, ସେଇ ସାଧନା ବା ପ୍ରେରଣାକୁ ଆମେ ନେଇ ପାଥେୟ କରି ଆଗକୁ ଆଗେଇଥିଲୁ।
150 ଜଣ ବିଶିଷ୍ଟ ଲୋକ ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ who have distinguished themselves in different fields, like ଆପଣଙ୍କର ପରଫର୍ମିଂ ଆର୍ଟ ହଉ, ସ୍ପୋର୍ଟସ୍ ହଉ, ସାଇନ୍ସ ହଉ, ଯେଉଁଥିରେ ତାଙ୍କର ଅବଦାନ ଉଲ୍ଲେଖନୀୟ ଅବଦାନ ଅଛି, ସେଭଳିଆ ବିଶିଷ୍ଟ ଲୋକମାନଙ୍କୁ ଫେଲିସିଟେସନ୍ ହେବ।